ହେବେ କର୍ଣ୍ଣାଟକ କିଙ୍ଗ। ଦିଲ୍ଲୀକୁ ଗଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚେହେରା ଯୁଦ୍ଧ। ଏହା ପୂର୍ବରୁ ସିଦ୍ଧରମୈୟା ଦେଇଛନ୍ତି ପାୱାର ସେୟାରିଂ ପ୍ରସ୍ତାବ। ପ୍ରଥମ 2 ବର୍ଷ ତାଙ୍କୁ ଏବଂ ଶିବକୁମାରଙ୍କୁ 3 ବର୍ଷ ମୁଖ୍ୟମନ୍ତ୍ରୀ ପଦ ମିଳୁ ବୋଲି ପ୍ରସ୍ତାବ ରଖିଛନ୍ତି ସିଦ୍ଧରମୈୟା। ତେବେ ଏହି ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ଶିବକୁମାର। ଆଜି ସିଦ୍ଧରମୈୟା ଦିଲ୍ଲୀ ଗସ୍ତ କରୁଛନ୍ତି। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ଏହି ପ୍ରସ୍ତାବ ଦେଇପାରନ୍ତି ସିଦ୍ଧରମୈୟା। ଗତକାଲି ରାତି 2ଟା ଯାଏ ଚାଲିଥିଲା ବୈଠକ। ସବୁ ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ପଦ ପାଇଁ ହୋଇଥିଲା ଗୁପ୍ତ ଭୋଟିଂ। ଧାଡ଼ିକିଆ ପ୍ରସ୍ତାବ ପାରିତ କରାଯାଇଥିଲା। ମୌଖିକ ଏବଂ ଲିଖିତ ଭାବରେ ବିଧାୟକଙ୍କଠାରୁ ମତାମତ ନିଆଯାଇଛି। ଆଜି ପର୍ଯ୍ୟବେକ୍ଷକ ଦିଲ୍ଲୀ ଫେରି ଖଡ଼ଗେକୁ ରିପୋର୍ଟ ଦେବେ। ଖଡ଼ଗେଙ୍କ ଆଗରେ ଖୋଲାଯିବ ବିଧାୟକଙ୍କ ଭୋଟିଂ କାଗଜ। କଂଗ୍ରେସ ନେତା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ଶୁଣାଇବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପିକୁ ବଡ଼ ବ୍ୟବଧାନରେ ହରାଇବା ପରେ କଂଗ୍ରେସ ଆଗରେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ଛିଣ୍ଡୁନି କଂଗ୍ରେସ ଅଡୁଆ। ତେବେ ନିର୍ବାଚନ ଫଳାଫଳ ପରେ ଆରମ୍ଭ ହୋଇଯାଇଛି CM race.
We will leave to the High Command. My party High Command will take its call. I have not decided to go to Delhi still, because today I have lot of my people coming from all over the state. I have some small rituals in my house. Today is my birthday. Today is my birthday. So some pujas, I have go to my temple, which I believe I have to go there, seek his blessings.
All India Congress committee के अध्यक्ष तीन वीक्षक को भेजा है। बहुत वरिष्ठ नेता सुशील कुमार शिंदे जी, जितेंद्र सिंह जी और दीपक बबरिया जी। वो लोग आके कल बैठक में सिद्धरामैया जी ने, जो सीएलपी लीडर है, वो एक सिंगल रेजोल्यूशन पास किया है, सारे निर्णय जो है ऑल इंडिया कांग्रेस कमेटी के अध्यक्ष के ऊपर छोड़ने का। उसके बाद वो तीन ऑब्जर्वर्स बैठ के सबका राय लेने का बात किया, सबसे राय लिया है, सबसे राय दोनों तरीके से, मौखिक भी लिया है, लिखित रूप में भी लिया है। फाइनली ये जो डिसीजन है वो दिल्ली चले गया है। दिल्ली अध्यक्ष जी सबसे बात करके, सोनिया जी, राहुल जी से बात करके अपना अंतिम निर्णय लेंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଂଗ୍ରେସ ନେତା ଅଭିଷେକ ମହାନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୋ ମହାନନ୍ଦ, କେମିତି ରହିଛି ଯଦି ଆମେ କହିପାରିବା ଯେ କଂଗ୍ରେସ ଅଧ୍ୟକ୍ଷ ଗୋଟେ କଥା କହିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ ଯେ ଏକଜୁଟ ହୋଇ ଆମେ ନିର୍ବାଚନ ଜିତିଲୁ, କିନ୍ତୁ ସେ ଯୋଉ ଏକତା ବର୍ତ୍ତମାନ ଏ ପାୱାର ବେଳେ କୁଆଡ଼େ ଯାଉଛି? ମନ୍ତ୍ରୀ ପଦ ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ଅଡୁଆ ବଢିଗଲାଣି, ଅସନ୍ତୋଷ ଦେଖାଦେଲାଣି, ସେଇ ଏକତା କୁଆଡ଼େ ଗଲା?
ନାଇଁ, ମୁଁ ତ ଜାଣିପାରୁନି ଆପଣଙ୍କୁ କୋଉଠି ଅଡୁଆ ଦେଖାଯାଉଛି, କୋଉଠି ଅସନ୍ତୋଷ ଦେଖାଯାଉଛି। ଆମ କଂଗ୍ରେସ ଦଳରେ ଗୋଟେ ପ୍ରକ୍ରିୟା ରୁହେ ଏବଂ ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କି ତିନି ଜଣ ଅବଜର୍ଭରକୁ ଡେପ୍ୟୁଟ କରାଗଲା, ସେଠି ମିଟିଂ ରଖାଗଲା, ତା ଭିତରେ ଲୋକଙ୍କର ମତାମତ ନିଆଗଲା ଏବଂ କଂଗ୍ରେସ ପ୍ରେସିଡେଣ୍ଟକୁ ନମିନେଟ କରାଗଲା। ସମସ୍ତେ ରେଜଲ୍ୟୁସନ ପାସ୍ କଲେ ଯେ ସେ ଡିସିସନ ନେବେ। ତ ଏଇଟା ଗୋଟେ ପ୍ରକ୍ରିୟା। ଏଇଟା ଅନ୍ୟ ଦଳ ଭଳିଆ ବିଜେପି କିମ୍ବା ବିଜେଡି ଭଳିଆ ଦଳ ନୁହଁ ଯେ ମନ ଇଚ୍ଛା ଯାହା ନାଁ କହିଦେବେ ଏବଂ ସମସ୍ତେ ମାନିବେ। ଏଠି ଯୋଉମାନେ ଏମଏଲଏ ହେଇଛନ୍ତି, ଯୋଉମାନେ ଲୋକଙ୍କର ଆସ୍ଥା ନେଇକି ଜିତିକି ଆସିଛନ୍ତି, ସେମାନେ ତାଙ୍କର ଗୋଟେ ନିଜର ସ୍ୱଇଚ୍ଛାରେ ତାଙ୍କ ନିଜର ଗୋଟେ ମତ ଦେଲେ ଏବଂ ସେ ମତକୁ ନେଇକି ଯୋଉ ତିନିଟି ଅବଜର୍ଭର ତାକୁ ଦିଲ୍ଲୀକୁ ପଠେଇଛନ୍ତି ଏବଂ ତାକୁ ନେଇକି ତର୍ଜମା କରିକି କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଡିସାଇଡ କରାଯିବ। ଏଥିରେ ମୁଁ ଭାବୁନି ଯେ ମିଡିଆ ୟାକୁ ନେଇକି ଯୋଉ ବକାଣୁଛି ଏବଂ ମିଡିଆ ୟାକୁ ନେଇକି ଯୋଉ ଲୋକଙ୍କ ସାମ୍ନାକୁ ଯୋଉ ଭଳିଆ ନେଇକି ପ୍ରସ୍ତୁତ କରୁଛି, ଏଇଟା ନିଶ୍ଚିତ ଭାବେ ଗୋଟେ ଭୁଲ।
କିନ୍ତୁ ସେ ମହାନନ୍ଦ, ଦୁଇ ବର୍ଷ ସିଦ୍ଧରମୈୟାଙ୍କୁ, 3 ବର୍ଷ ଶିବକୁମାରଙ୍କୁ, ଇଏ କୋଉ ପ୍ରକାର ପ୍ରସ୍ତାବ?
କାରଣ ଗୋଟେ ପ୍ରକ୍ରିୟା ଅଛି।
ଏଥିରୁ ଅସନ୍ତୋଷ, ଏଥିରୁ ଅଡୁଆ ଲାଗୁନି?
ସ୍ପେକୁଲେଟ କରୁଛନ୍ତି କଣ? ଯାହା ଡିସିସନ ହବ, that is internal decision ନା। ଇଏ ଏବେ ତ ଆଉ ଏଗୁଡା ଏବେ ତ ଆଉ ଅନ୍ୟ କାହାର ଡିସିସନ ନୁହଁ। ଏବେ ଏଇଟା ଇଣ୍ଟରନାଲି ଏମଏଲଏ ଯୋଉମାନେ ଅଛନ୍ତି, ସେମାନେ ତାଙ୍କର ସିଏଲପି ଚୁଜ କରିବେ ଏବଂ ତାକୁ ନେଇକି ହାଉସର ଲିଡର କରାଯିବ।
କିନ୍ତୁ ସିଦ୍ଧ ମହାନନ୍ଦ, ଏକଥା ଆମେ କହୁନୁ, ଏକଥା ଆପଣଙ୍କ ଅଙ୍କ ହିଁ ଛିଣ୍ଡୁନି, ସେଇ କଥା ହିଁ କହୁଛୁ। ପ୍ରଥମ 2 ବର୍ଷ ସିଦ୍ଧରମୈୟାଙ୍କୁ, ଶିବକୁମାରଙ୍କୁ 3 ବର୍ଷ, ଇଏ କୋଉ ପ୍ରକାରର ପ୍ରସ୍ତାବ?
ଶୁଣନ୍ତୁ, ଏଇଭଳି ଭାବେ କହି କହିକି ମଧ୍ୟ ଏକତାରେ ଲଢିଲା କଂଗ୍ରେସ ଏବଂ କର୍ଣ୍ଣାଟକରେ ଜିତ ହାସଲ କଲା। ଆଗାମୀ ଦିନରେ ବି କଂଗ୍ରେସ ନିଶ୍ଚିତ ଭାବେ ଭଲ କରିବ ଏବଂ ଗୋଟେ ପରେ ଗୋଟେ ରାଜ୍ୟକୁ ପୁଣି ନିଜ ପାଖକୁ ଆଣିବ। ଏଇ ଯୋଉ ସ୍ପେକୁଲେସନ କରାଯାଉଛି ଏବଂ ଯୋଉଭଳି ଭାବେ ଲୋକଙ୍କ ପାଖରେ ନେଇ ପ୍ରସ୍ତୁତ କରାଯାଉଛି, ଯେତେବେଳେ ଜିତିଛୁ ଆମେ, ବହୁମତ ଆଣିଛୁ, ନିଶ୍ଚିତ ଭାବେ ସରକାର କରିବ, ଜଣେ ମୁଖ୍ୟମନ୍ତ୍ରୀ ହେବେ। ତାକୁ ନେଇକି ଆମ ଦଳ ଆମର ଦଳ ଯେତେବେଳେ ଡିସାଇଡ କରିବ ଏବଂ ହାଇକମାଣ୍ଡ ଡିସାଇଡ କରିବେ କାହାକୁ ମୁଖ୍ୟମନ୍ତ୍ରୀ କଲେ ଠିକ ହବ, ଯିଏକି ଏମଏଲଏ ମାନଙ୍କ ଆସ୍ଥା ଭାଜନ ହେଇପାରିବ, ଯୋଉମାନେ ଜିତିକି ଆସିଛନ୍ତି, ସୋ that ଲୋକଙ୍କୁ ଯୋଉ ଆମେ ପ୍ରତିଶ୍ରୁତି ଦେଇଛୁ, ଯୋଉ ଗ୍ୟାରେଣ୍ଟି ଲୋକଙ୍କୁ ଦେଇଛୁ, ଯୋଉ 5ଟି ଗ୍ୟାରେଣ୍ଟିକୁ ନେଇକି ଆମେ କଥାବାର୍ତ୍ତା କରିଥିଲୁ ଇଲେକ୍ସନ ସମୟରେ, ତାକୁ କୋଭଳି ଭାବେ ତ୍ୱରାନ୍ୱିତ କରିବୁ ଏବଂ ତାକୁ ଆମେ ଏକ୍ଜିକ୍ୟୁଟ କରିବୁ। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଭାବେ ଯାହା ହବ ଆଜି ଗୋଟେ ଡିସିସନ ନିଆଯିବ ଏବଂ ଦଳର ହାଇକମାଣ୍ଡ ଆଜି ତାକୁ ନିଶ୍ଚିତ ଭାବେ
କିନ୍ତୁ ମହାନନ୍ଦ, ଆଜି ନିଷ୍ପତ୍ତି ନିଆଯିବ ତ?
ନିଶ୍ଚିତ ଭାବେ ଆଜି ନିଷ୍ପତ୍ତି ନିଆଯିବ, ନହେଲେ କାଲି ନିଆଯିବ, କିନ୍ତୁ ନିଆ ତ ଯିବ ନା। କଥା ଉଠୁଛି ପ୍ରକ୍ରିୟା ପୁରା ହବା ଦରକାର। ପ୍ରକ୍ରିୟାରେ ଯୋଉଭଳି ଭାବେ ଆମର ପ୍ରକ୍ରିୟା ଅଛି, ଡେମୋକ୍ରାଟିକ ସିଷ୍ଟମରେ ଆମେ ଆମର ଚିଫ ମିନିଷ୍ଟର ଚୁଜ କରୁ। ଅନ୍ୟ ଦଳ, ମୁଁ ବାରମ୍ବାର କହୁଛି, ଅନ୍ୟ ଦଳ ନୁହଁ ଯୋଉ ଦଳରେ କି ମନ ଇଚ୍ଛା ଯାହାର ମୁହଁକୁ ସାମ୍ନାରେ ରଖିଦେଇକି ଇଲେକ୍ସନ ଲଢିକି ତାକୁ ଡିକ୍ଲେୟାର କରିଦେବେ।
ଦୁଇଟି ଚେହେରା ସାମ୍ନାରେ ରହିଛି, ଦୁଇଟି ଚେହେରା ସାମ୍ନାରେ ରହିଛି।
ନାଇଁ, କଂଗ୍ରେସ ଦଳରେ ଦୁଇଟି ଚେହେରା କାହିଁକି? ଆପଣ ଦୁଇଟି ଚେହେରା କହୁଛନ୍ତି, ବହୁତ ଚେହେରା ଏମିତି ଥାଇପାରେ।
କିନ୍ତୁ ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ଅସନ୍ତୋଷ ଇ ଅଙ୍କ ଛିଣ୍ଡୁନି 2 ବର୍ଷ
ଅସନ୍ତୋଷ କିଛି ନାହିଁ। ବାରମ୍ବାର ସିଦ୍ଧରାମୟା କହିଛନ୍ତି, ବାରମ୍ବାର ଡିକେ ଶିବକୁମାର କହିଛନ୍ତି ଯେ ଅସନ୍ତୋଷ ନାହିଁ, ତାଙ୍କ ଭିତରେ ମତଭେଦ ନାହିଁ, ଏକାଠି ଲଢିଛନ୍ତି ଏବଂ ପ୍ରୁଫ କରିକି ଦେଖେଇଛନ୍ତି ସମସ୍ତଙ୍କୁ। ସବୁ ସ୍ପେକୁଲେସନ, ମିଡିଆ ଟ୍ରାଏଲ୍ସକୁ ସେ ପ୍ରୁଫ କରି ଦେଖେଇଛନ୍ତି ଯେ ଏକାଠି କଂଗ୍ରେସ ଲଢିଛି ଏବଂ ଯୋଉଭଳି ଭାବେ ଆବସଲ୍ୟୁଟ ମେଜରିଟି କଂଗ୍ରେସ ଆଣିଛି, ଏଇଟା ଏକତାର ହିଁ ଲକ୍ଷ୍ୟ। ଏବଂ ତାର ଆପଣଙ୍କୁ ମୁଁ କହିଦଉଛି, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ସିଦ୍ଧରାମୟା ଏବେ ବାହାରି ସାରିଲେଣି କର୍ଣ୍ଣାଟକରୁ, ବାଙ୍ଗାଲୋରରୁ ବାହାରି ସାରିଲେଣି, ଦିଲ୍ଲୀ ଆସି ପହଞ୍ଚିଯିବେ। ଏବଂ ଡିକେ ଶିବକୁମାର ତ ଆସିପାରିନାହାନ୍ତି, ତାଙ୍କର ଆଜି ଜନ୍ମଦିନ ଏବଂ ତାଙ୍କର କିଛି ରିଚୁଆଲ୍ସ ଅଛି, ଆପଣ ଟିଭିରେ ବି ଚଲାଉଥିଲେ, ମୁଁ ଦେଖୁଥିଲି। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ଡିସିସନ ଆଜି ନିଶ୍ଚିତ ଭାବେ ପହଞ୍ଚିଯିବ ଏବଂ ଆମେ ବି ବ୍ୟାକୁଳ ଅଛୁ ସମସ୍ତେ, ମାନେ ଖାଲି କଂଗ୍ରେସ କର୍ମୀ ନୁହନ୍ତି, ପୁରା କର୍ଣ୍ଣାଟକର ଲୋକମାନେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ କଂଗ୍ରେସ ଯୋଉ
ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ବ୍ୟାକୁଳ ଅଛନ୍ତି ମୁଖ୍ୟମନ୍ତ୍ରୀ ପଦରେ କିଏ ସମ୍ଭାଳୁଛନ୍ତି, ମୁଖ୍ୟମନ୍ତ୍ରୀ ପଦ କାହାକୁ ମିଳୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଶା କରିବା ଇଏ ନିଷ୍ପତ୍ତି ଅତି ଶୀଘ୍ର ସାମ୍ନାକୁ ମଧ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କଂଗ୍ରେସ ନେତା ଅଭିଷେକ ମହାନନ୍ଦ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।